ସୁନ୍ଦରଗଡ଼ ହେମଗିରି ବ୍ଲକର କୋଇଲା ଖଣି କେଳେଙ୍କାରୀର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛି ଖୋଳତାଡ଼। ଭୁବନେଶ୍ୱର ଆସିଥିବା 9 ଜଣିଆ ଟିମ୍ ପ୍ରଥମେ ତେଲେଣ୍ଡିହି ରାଜସ୍ୱ ଜଙ୍ଗଲରେ ପହଞ୍ଚି ଖଣି ଅଞ୍ଚଳର ମାପଚୁପ କରିଛନ୍ତି। ସେଠାରେ ଏତେ ପରିମାଣର ଖଣି ଲୁଟ୍ ହୋଇଛି ଯେ ତାହା ଦେଖି ତଦନ୍ତକାରୀ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏଭଳି ପାଖାପାଖି 16ଟି ବେଆଇନ ଖଣିରେ ଅନୁଧ୍ୟାନ କରିଛନ୍ତି ଖଣି ବିଭାଗର ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତେଲେଣ୍ଡିହି ରତନସରାରେ ଥିବା ବସୁନ୍ଧରା ୱେଷ୍ଟ କୋଇଲା ବ୍ଲକ ଏମ୍ସିଏଲ୍କୁ ଆବଣ୍ଟନ ହୋଇଥିଲେ ବି ସେଠାରେ ଖନନ ଆରମ୍ଭ ହୋଇନାହିଁ। କିନ୍ତୁ ଏହି ଅଞ୍ଚଳରେ ଚୋରାରେ ମାଫିଆମାନେ କୋଇଲା ଖୋଳି ଲୁଟି ନେଉଛନ୍ତି। ଆବଣ୍ଟିତ ଖଣି ଅଞ୍ଚଳର ସୁରକ୍ଷା ଏମ୍ସିଏଲ୍ର ହୋଇଥିବାରୁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏମ୍ସିଏଲ୍ର କୋଇଲା ଖଣି ପ୍ରକଳ୍ପ ଅଧିକାରୀଙ୍କୁ ଡାକି ତାଗିଦ କରିଛନ୍ତି। ଗତ ସପ୍ତାହ ଭିତରେ ଖଣି ବନ ବିଭାଗ ମିଳିତ ଚଢ଼ାଉ କରି 250 ଟନ୍ରୁ ଅଧିକ ବେଆଇନ କୋଇଲା ଜବତ କରିଛି। 9 ଜଣିଆ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ 2 ଜଣ ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ଖଣି ଅଧିକାରୀ ଏବଂ 5 ଜଣ ପୋଲିସ ଅଧିକାରୀ ଥିଲେ। ସେମାନଙ୍କୁ ସହଯୋଗ କରିବା ପାଇଁ ହେମଗିରି ତହସିଲଦାର, ଗୋପାଳପୁର ରେଞ୍ଜ ଅଧିକାରୀ, ରାଜସ୍ୱ ଜଙ୍ଗଲ ବିଭାଗର ଟିମ୍ ଉପସ୍ଥିତ ଥିଲେ।
ଏପ୍ରିଲ ମେ ମାସରେ ସାଧାରଣତଃ ଆମେ ଜଙ୍ଗଲ ନିଆଁ ପାଇଁ ଜଙ୍ଗଲରେ ବହୁତ ପେଟ୍ରୋଲିଂ କରୁଥାଉ, ସାଧାରଣତଃ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ। ତ ସେତେବେଳେ ଆମର ଦୃଷ୍ଟିଗୋଚର ହେଲା କି ବିଭିନ୍ନ କେତେଟା ଜାଗାରେ କିଛି ଖଣି ଖନନ ହେଉଥିବାର ଦୃଷ୍ଟିଗୋଚର ହେଲା। ତାପରେ ଆମେ ପୁରା ଏରିଆ ଯେତିକି ପାରିଲୁ ଇଲାକାକୁ ବୁଲାବୁଲି କରି ଆମେ ପ୍ରାୟ 11-12ଟା ସ୍ପଟ୍ ପାଇଥିଲୁ। ସେତେବେଳେ ତାର ଲୋକେସନ୍ ଆଉ GPS photo ଦେଇକରି ମୁଁ ତହସିଲଦାରଙ୍କୁ ଲେଟର୍ କରିଥିଲି କି ଆପଣ ରେଭିନ୍ୟୁ ପ୍ଲଟ୍ରେ ଏମିତି ଇଲିଗାଲ କୁଆଁରୀ ହେଉଛି, ତାଙ୍କ ପଦକ୍ଷେପ ନିଆଯାଉ ବୋଲି ମୁଁ ଲେଟର୍ କରିଥିଲି।
ସେ ଚିଠି
କାର୍ଯ୍ୟାନୁଷ୍ଠାନ ହେଇଥିଲେ କିଛି ତ କମି ଯାଇଥାନ୍ତା। ହଁ, ସେ ତ ଯାହା ଜଣାପଡ଼ିବ ଲାଷ୍ଟକୁ, ଏନଫୋର୍ସମେଣ୍ଟ ଟିମ୍ ଆସିଛନ୍ତି, ସେମାନେ ଯାହା ତଦନ୍ତରୁ ବାହାର କରିବେ ଯେତେଟା ମିଳିବ। ସେ ଫଟୋ ବି ଦେଇଛି। ସେତେବେଳେ ଛୋଟ ଛୋଟ ଥିଲା, ଜଷ୍ଟ ଷ୍ଟାର୍ଟ ହେଉଥିଲା କି କ'ଣ ଏମିତି ଟିକେ ଟିକେ ହେଉଥିଲା ସେତେବେଳେ। ଯଦି କାର୍ଯ୍ୟାନୁଷ୍ଠାନ ହେଇଥିଲା ମେ ବି କମି ଯାଇଥାନ୍ତା।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
ସୃଷ୍ଟି TMT ଛଡ଼, a product of Scan Steels Limited.
Jio
ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଭିଜିଲାନ୍ସର ପୂର୍ବ ଯୋଜନା ଜାଲରେ ଫସିଲେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପବିତ୍ର ମୋହନ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ସରକାରୀ କ୍ୱାର୍ଟରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଭିଜିଲାନ୍ସ ଟିମ୍ ପବିତ୍ର ମୋହନଙ୍କର ଗାଡ଼ିକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲା। ଯାଞ୍ଚ ସମୟରେ ଗାଡ଼ିରୁ 5.7 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ପଚରାଉଚରାରେ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଉକ୍ତ ଅବୈଧ ଟଙ୍କାକୁ ସିଜ୍ କରିଛି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ପବିତ୍ର ମୋହନଙ୍କୁ ଅଟକ ରଖି ଟିମ୍ ତଦନ୍ତ ଜାରି ରଖିଥିବା ବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପାଣିଗ୍ରାହୀଙ୍କର ଦୁଇଟି ଠିକଣାରେ ଚଢ଼ାଉ ଜାରି ରଖିଥିବା ବେଳେ ଭୁବନେଶ୍ୱର ବାସଭବନରୁ 20 ବଣ୍ଡଲ ଟଙ୍କା ଜବତ କରିଛି ଭିଜିଲାନ୍ସ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ସ୍ପଷ୍ଟ କରିଛି।